ତ ଏ ରହିଛି ପ୍ରଥମ ଗେଟ୍, ଯେଉଁଟା ବାହାରିବା ପାଇଁ, ଗାଡ଼ି ବାହାରିବା ପାଇଁ ଏଇଟା ରହିଛି। ଦେଖିପାରୁଥିବେ, ବହୁତ ବଡ଼ ଏରିଆ ରହିଛି। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟି ରହିଛି ବାବା ସାହେବ ବସ୍ ଟର୍ମିନାଲ ଉପରେ, ଯାହା ଆମର ଭୁବନେଶ୍ୱରରେ ରହିଛି ସବୁଠାରୁ ବଡ଼ ବସ୍ ଟର୍ମିନାଲ, ଦେଖିପାରୁଥିବେ। ତ ମୁଁ ଆସିକି ସେଠାରେ ରହିଛି। ଦେଖିପାରୁଥିବେ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଏଣ୍ଟ୍ରିଟା ଦେଖିପାରୁଥିବେ, ବହୁତ ବଡ଼ ରହିଛି। ତ ଆମେ ଛୋଟ ଥିଲାବେଳେ ବହୁତ ଅପରିଷ୍କାର ରହିଥିଲା, ଏତେ ବି ସୁନ୍ଦର ଲାଗେନି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ରହିଛି ଏଠାକାର ଏରିଆ। ବହୁତ ବଡ଼ ଗେଟ୍ ମଧ୍ୟ ରହିଛି। ଯଦି ଆପଣମାନେ 3 ନମ୍ବର ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ତ ଏଇଭଳି କିଛି ଦୃଶ୍ୟ ଦେଖିବେ, ଯାହା ଏବେ ରିସେଣ୍ଟଲି ଲାଗିଛି। ଏ ଗଛ ଗୁଡ଼ିକ ଛୋଟ ଅଛି, ଟିକେ ବଡ଼ ହେଇଗଲେ ବହୁତ ସୁନ୍ଦର ଲାଗିବ। ଆଉ ବହୁତ ଦୂର ମଧ୍ୟ ରହିଛି ବସ୍ ପାଖକୁ ପହଞ୍ଚିବାଟା। ତ ଏ ରହିଛି ବସ୍ ଟର୍ମିନାଲ, ଦେଖିପାରୁଥିବେ। ବହୁତ ଦୂର ଅଛି, ମାନେ ମେନ୍ ଗେଟ୍ରୁ ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ। ଅଟୋ ବି କିଛି ଆସୁଛି, ଅଟୋ ଷ୍ଟାଣ୍ଡ ରହିଛି ରାଇଟ୍ ସାଇଡ଼୍ରେ। ୱାଓ, ବହୁତ ସୁନ୍ଦର ରହିଛି, ଦେଖିପାରୁଥିବେ। ୱାଓ, ଏ ରହିଛି ବାହାରର ଦୃଶ୍ୟ କିଛି ଏଇଭଳି। ଭିତରେ କେମିତି ରହିଛି ଦେଖେଇବି ମଧ୍ୟ। ବହୁତ ସୁନ୍ଦର ରହିଛି, ମାନେ ବହୁତ ବଡ଼ ଏରିଆ ରହିଛି ଇଏ। ତ ଫାର୍ଷ୍ଟ ଟାଇମ୍ ଆସୁଛି, ବହୁତ ଭଲ ଲାଗୁଛି। ତ ଏ ରହିଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟାକି ଭୁବନେଶ୍ୱରରେ ଅଛି। ବହୁତ ବଡ଼ ଏରିଆ, ଦେଖିପାରୁଥିବେ, ବହୁତ ସୁନ୍ଦର ପୁରା ରହିଛି। ୱାଓ, ବହୁତ ସୁନ୍ଦର, ପ୍ରାୟ ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ ଯେଉଁଟା ଦେଖିପାରୁଛନ୍ତି। ତ ଦେଖିପାରୁଥିବେ, ଦୂରରୁ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଟିକେ ରୋଡ଼ କ୍ରସ୍ କରିକି ଆର ପାରିକି ପଳେଇ ଆସିଛି, ସେଥିପାଇଁ ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖେଇ ପାରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ତ ଆମ ଓଡ଼ିଶାର ସବୁଠାରୁ ବଡ଼ ବସ୍ ଟର୍ମିନାଲ ଠାରେ। ତ ବହୁତ ସୁନ୍ଦର ରହିଛି ଏଠାକାର ଦୃଶ୍ୟ, କାରଣ ଏବେ ହିଁ ଏ ବସ୍ ଟର୍ମିନାଲଟି ତିଆରି ହେଇଛି, ଯେଉଁଥିପାଇଁ କି ଫୁଲି ପ୍ଲାନିଂରେ ହେଇଛି ଏବଂ ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲଗେଇଛନ୍ତି ତା ସାଇଡ଼୍ରେ। ତ ଭିତରେ କେମିତି ରହିଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଦେଖେଇବି ମୁଁ। ତ ଏ ରହିଛି ଏଣ୍ଟ୍ରି ଗେଟ୍ଟା, ଦେଖିପାରୁଥିବେ, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ବସ୍ ଟର୍ମିନାଲ। ତ ଏଣ୍ଟ୍ରି ପାଇଁ ଏମିତି କିଛି ରହିଛି, ଏଣ୍ଟ୍ରି ଏକ୍ଜିଟ୍ ଦୁଇଟା ରାସ୍ତା, ସିକ୍ୟୁରିଟି ରହିଛନ୍ତି ମଧ୍ୟ। ଇଏ ରହିଛି ଏଣ୍ଟ୍ରି ଗେଟ୍। ବ୍ୟାଗ୍ ପାଇଁ ଚେକିଂ ରହିଛି। Reception centre. ତ ଆପଣ ରେଷ୍ଟ କରିପାରିବେ। OTDC ବସ୍ର ମାନେ ଟିକେଟ୍ କାଟିବା ପାଇଁ ସେପଟ ସାଇଡ଼୍ ରହିଛି।
Baripada, Bhubaneswar, arrival time, departure time. ବହୁତ ସୁନ୍ଦର। ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲର କିଛି ସିଡ୍ୟୁଲ୍ ରହିଛି। ତ ତଳକୁ ମଧ୍ୟ ଯିବା ପାଇଁ ରାସ୍ତା ରହିଛି, ଦେଖିପାରୁଥିବେ ତଳକୁ ଯିବା ପାଇଁ ରାସ୍ତା, ଟିକେଟ୍ କାଟିବା ପାଇଁ ସବୁ ରହିଛି। ମିଶନ ଶକ୍ତିର ଦୋକାନ ଆପଣମାନେ ଦେଖିପାରୁଥିବେ। ମିଶନ ଶକ୍ତିଙ୍କ ଦ୍ୱାରା କିଛି ତିଆରି ହେଇଥିବା ଜିନିଷ, ଖାଦ୍ୟ ବି ଆପଣ ପାଇପାରିବେ। ଲିଫ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ଏଟା କ'ଣ? ଆହାର କେନ୍ଦ୍ର ଏ ରହିଛି, ଆହାର କେନ୍ଦ୍ର।
ନମସ୍କାର, ସମସ୍ତ ଯାତ୍ରୀମାନଙ୍କୁ ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ।
ତା ସାଇଡ଼ରେ ରହିଛି ପରମାସର ଦୋକାନ ମଧ୍ୟ। ଆପଣମାନେ କିଛି ଜିନିଷ ଏଠାରୁ ମଧ୍ୟ କିଣିପାରିବେ, ହାତ ତିଆରି ଜିନିଷ। ମିଲେଟ୍ ଶକ୍ତି କାଫେ, ଉତ୍କଳ ଆରୋମା।
ଖିଲାପକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଆହାର କେନ୍ଦ୍ର ଆପଣମାନେ ଦେଖିପାରୁଥିବେ, ବସିକି ଖାଇବାର ସୁବିଧା ମଧ୍ୟ ରହିଛି।
ଯାତ୍ରୀମାନଙ୍କ ଶୌଚାଳୟ ସୁବିଧା ଉପଲବ୍ଧ ସରକାରଙ୍କ ଏବଂ ସାମୂହିକ ପରିଷ୍କାର ରଖନ୍ତୁ ଏବଂ ପାନୀୟ ଜଳ
ଏବଂ ଛୋଟ ଛୁଆ ଖେଳିବା ପାଇଁ ମଧ୍ୟ ସୁବିଧା ରହିଛି।
କୌଣସି ସୂଚନା କିମ୍ବା ସମସ୍ୟା ପାଇଁ ଆମର ସହାୟତା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଯାତ୍ରୀମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଟର୍ମିନାଲ ଜନଗହଳିପୂର୍ଣ୍ଣ।
ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। କାରଣ 60 ବର୍ଷ ବୟସରେ ମଧ୍ୟ ଭାୟୋଲିନ୍ ବଜାଇବା ଶିଖିଥିଲେ ବାବା ସାହେବ। ବାବା ସାହେବଙ୍କର କିଛି ସ୍ମୃତିରେ ଏଠାରେ ରହିଛି ତାଙ୍କର ଫଟୋ, ତାଙ୍କର ଚିଠି, ଲେଟର। ତ ବାବା ସାହେବଙ୍କର କିଛି ସ୍ମୃତିରେ ରହିଛି 1 ରୁପି କଏନ୍ ମଧ୍ୟ, ତାଙ୍କ ବହି, ତାଙ୍କର ଭାୟୋଲିନ୍। ବାহ, ବହୁତ ସୁନ୍ଦର ଭାୟୋଲିନ୍। ବି.ଆର୍. ଆମ୍ବେଦକର ସେଣ୍ଟନାରୀ 1990ର। ୱାଓ, କେତେ ସୁନ୍ଦର ମ୍ୟାପ୍ଟା, ବହୁତ ସୁନ୍ଦର ହେଇଛି। ଏବଂ ତାଙ୍କର ବହି ବହୁତ ସୁନ୍ଦର। ଏଜୁକେଟ୍, ଏଜିଟେଟ୍, ଅର୍ଗାନାଇଜ, 12th ଫେଲ୍ର ଡାଇଲଗ୍ଟା ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, ଯେଉଁଟା ବି.ଆର୍. ଆମ୍ବେଦକରଙ୍କର ଡାଇଲଗ୍ଟା ଥିଲା। ଓ 3D ଭଳିଆ ଲାଗୁଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ ଏଇଟା 3D ଟାଇପ୍ର ବକ୍ସ ଗୁଡ଼ା କରାହେଇଛି। Life should be great rather than long. ତ ଟିକେଟ୍ କାଟିବା ପାଇଁ ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ରହିଛି। ୱାଓ, ସବୁ ବସ୍ ଏଇଠି ରହିଛି, ଦେଖିପାରୁଥିବେ ବସ୍ ସବୁ ସେଇ ଅଣ୍ଡରଗ୍ରାଉଣ୍ଡରେ ରହିଛି। ତ ଆପଣ ବସ୍ ଟର୍ମିନାଲରେ ଏଣ୍ଟ୍ରି କରିବେ ଆଉ ଜାଣିପାରିବେନି। ୱାଓ, ବହୁତ ସୁନ୍ଦର ରହିଛି, ଦେଖିପାରୁଥିବେ କେତେ ସୁନ୍ଦର ରହିଛି ଏଠାକାର ଦୃଶ୍ୟ। ତ ଏଣ୍ଟ୍ରି କରିବେ ଯେତେବେଳେ ରାସ୍ତା ସହିତ ସମାନ ରହିଛି, କିନ୍ତୁ ଟିକେଟ୍ କାଟିବାକୁ ଆସିବାକୁ ହେଲେ ଆପଣଙ୍କୁ ଲାଗିବ ପୁରା ଅଣ୍ଡରଗ୍ରାଉଣ୍ଡ, ଦୁଇଟା ବିଲ୍ଡିଂ ଯେମିତି ଭିତରକୁ ଅଣ୍ଡରଗ୍ରାଉଣ୍ଡ ଆସିଲା ଭଳିଆ ଲାଗିବ। ତ ଇଏ ରହିଛି ପ୍ରାଇଭେଟ୍ ବସ୍ର ଟିକେଟ୍।
ଘୁରି ଘୁରି।
ପୁରୀ ଡାକିଲେଣି, ଆଉ ପୁରୀ ନହେଲେ ପଳେଇବା ଆଉ। ୱାଓ, ଏଇଟା କ'ଣ କଇଁଛର କିଛି ଡିଜାଇନ ଦେଖିପାରିବେ।
ନମସ୍କାର।
ୱେଟିଂ ହଲ୍ ରହିଛି।
ସମସ୍ତ ଯାତ୍ରୀମାନଙ୍କୁ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ସ୍ୱାଗତ। ଏହି ବସ୍ ଟର୍ମିନାଲ ଆପଣଙ୍କର ସଫର, ତେଣୁ ଏହାର
ଦେଖିପାରୁଥିବେ ବସ୍ ସବୁ କୋଉଠି ଲାଗିଛି। ବହୁତ ସୁନ୍ଦର ରହିଛି ଏଠାକାର, କେତେ ସୁନ୍ଦର। ତ ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ଟିକେଟ୍ କରିଦେଇଛୁ, ଯେଉଁଟାକି ଅଛି ଆମର 12ଟା ବେଳେ ସୋମନାଥ। ବହୁତ ସୁନ୍ଦର ରହିଛି। ତ ଆମର ହେଉଛି 33 34ରେ ଲାଗିବ, ତ ଆମେ ସେଇ ଜାଗାକୁ ଯିବାକୁ ପଡ଼ିବ। 33 34 ବହୁତ ଆଗକୁ ରହିଛି, 27 28। ତ ଦେଖିପାରୁଥିବେ ଉପରେ ଲେଖା ହେଇଛି, ନମ୍ବର ରହିଛି କେଉଁ ବସ୍ ଟର୍ମିନାଲରେ ସେ ଲାଗିବ। ଆମକୁ କୁହାଯାଇଛି 33 34, Somnath bus gate number 4 ମଧ୍ୟ।
ଭୁବନେଶ୍ୱର, କଟକ, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ରାଜବାଡ଼ି, ରାଉରକେଲା,
ତ 33 34 କହୁଥିଲେ, ଏ
ଓ ବୁଗୁଡ଼ା ଯିବାକୁ ଚାହୁଁଛନ୍ତି, ସ୍ଥଳ 33, 28, 29, 30 ଓ 31ରେ ଅପେକ୍ଷା କରନ୍ତୁ।
ରହିଛି ଆମର ସୋମନାଥ।
ଯେଉଁ ଯାତ୍ରୀମାନେ ଯାଜପୁର ଟାଉନ୍, କିଙ୍ଗସପୁର, ମଙ୍ଗଳପୁର, ବିରଜା କ୍ଷେତ୍ର ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 32ରେ ଅପେକ୍ଷା ସ୍ଥଳ 36 ଓ 37ରେ ଅପେକ୍ଷା କରନ୍ତୁ।
ସୋମନାଥ। ୱାଓ। ତ ଦେଖିପାରୁଥିବେ ରିମୁଳି, ଜୁମ୍ପୁରା, କେଉଁଝର, ଘଟଗାଁ, ଆନନ୍ଦପୁର ଓ ଆନନ୍ଦପୁର ଦେଇକି ଯିବ।
ଯେଉଁ ଯାତ୍ରୀମାନେ ବାଲେଶ୍ୱର, ଧାମରା, ଭଦ୍ରକ, ଚାନ୍ଦବାଲି, ଆଖଣ୍ଡଳମଣି ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 38 ଓ 39ରେ ଅପେକ୍ଷା କରନ୍ତୁ।
ୱାହ। ତ ଏ ଥିଲା ବସ୍ ଟର୍ମିନାଲର ସମ୍ପୂର୍ଣ୍ଣ ଭିଡ଼ିଓ। ମୋର ତ ଗାଡ଼ି ପହଞ୍ଚି ଯାଇଛି, 12ଟା ବେଳେ ଛାଡ଼ିବ, ତ ମୁଁ ଏଇ ଗାଡ଼ିରେ ଯାଉଛି ଆଉ।
ଯେଉଁ ଯାତ୍ରୀମାନେ NTPC Talcher, Angul, Dhenkanal, Deogarh via କଟକରେ ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 40ରେ
ତ ଇଏ ଥିଲା ସମ୍ପୂର୍ଣ୍ଣ video bus terminal. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।